ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ମନ୍ଦିର ଖୋଲିବା ମାତ୍ରେ ଦେଖାଦେଇଛି ଅସନ୍ତୋଷ। ଦୀର୍ଘଦିନ ବ୍ୟବଧାନ ପରେ ମନ୍ଦିର ଖୋଲାଯାଇଥିଲେ ମଧ୍ୟ ଏହା ଉପରେ ନିର୍ଭର କରି ଚଳୁଥିବା ଫଟୋଗ୍ରାଫର ଓ ଗାଇଡକୁ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି। ସେପଟେ ମନ୍ଦିର ଖୋଲିବା ପରେ ସରକାରଙ୍କ ନିଷ୍ପତ୍ତିକୁ କୋଣାର୍କ ସୁରକ୍ଷା ମଞ୍ଚ ସ୍ୱାଗତ କରିଥିବା ବେଳେ କୋଣାର୍କ ମନ୍ଦିର ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କୁ ଥଇଥାନ କରନ୍ତୁ ବୋଲି ଦାବି ରଖିଛନ୍ତି।
ରବୀନ୍ଦ୍ର ବେହେରା, ଗାଇଡ୍ ଆଣ୍ଡ ଫଟୋଗ୍ରାଫର ଆସୋସିଏସନର ଜଣେ ସଭ୍ୟ। ଆମେ ଯେ ଆଜି ସକାଳୁ ଯେଉଁ ସୂର୍ଯ୍ୟ ମନ୍ଦିର ଖୋଲା ହେବ ଆମେ ଶୁଣିଲୁ। ପ୍ରାୟତଃ ଦେଢ଼ ବର୍ଷ ହେଲାଣି ଆମେ ବନ୍ଦ ହେଇକିରି ଘରେ ବସିଥିଲୁ। ଆଜି ଯେତେବେଳେ ଶୁଣିଲୁ, ବହୁତ ଖୁସି ହେଲୁ ଯେ ଯାହା ହଉ ଆମର ପିଲା ଛୁଆ ଚଳିବେ, ତାଙ୍କ ମୁହଁରେ ଆମେ ଟିକେ ଦାନା ଦେଇପାରିବୁ। ବହୁତ ଦୁଃଖ କଷ୍ଟରେ ଆମର ପିଲା ଛୁଆ ସବୁ ଅଛନ୍ତି। ଆମେ ଆସି ଯେତେବେଳେ ଏଠି ପହଞ୍ଚିଲୁ କୋଣାର୍କରେ, ଯେ ଆମକୁ SI ଡିପାର୍ଟମେଣ୍ଟର ଯେଉଁ ସିକ୍ୟୁରିଟି ବାଲା ଅଛନ୍ତି, ସିଏ ଆମକୁ ବିରୋଧ କରୁଛନ୍ତି, ତମେ ମନ୍ଦିର ଭିତରକୁ ଯାଇପାରିବ ନାହିଁ। ଆମେ ମନ୍ଦିର ଭିତରକୁ ନଗଲେ କେମିତି ବେପାର ପତ୍ର କରିବୁ, ଦୁଇ ପଇସା ଇନକମ୍ କରିବୁ, ଆମ ପିଲା ଛୁଆ କେମିତି ଚଳିବେ? ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସିଏ ଆମକୁ ଅନୁମତି ଦିଅନ୍ତୁ, ଆମେ ଯାଇକି ଭିତରେ ଯାଇ ବେପାର ପତ୍ର କରି ଦୁଇ ପଇସା ଇନକମ୍ କଲେ ଆମର ପିଲା ଛୁଆ ଚଳିବେ। ଆମେ ଛାଡ଼ିବୁନୁ ଜାଗା, ଆମେ ଏଇଠି ପୁରା ବସିବୁ, ଧାରଣା ଦେଇକିରି ବସିବୁ। ଆମର ଏଇଠି ଜୀବନ, ଆମ ପିଲା ଛୁଆ ଏଇଠୁ ଦୁଇ ପଇସା ନେଲେ ଆମ ପିଲା ଛୁଆ ଭରଣ ପୋଷଣ ହୁଅନ୍ତି। ଯଦି ସରକାର ଆମକୁ ବନ୍ଦ କରିବେ, ଆମେ ଯାଇକିରି କୁଆଡ଼େ କ'ଣ କରିବୁ? ଆମେ ଏଇଠି ବସିବୁ, ଆମେ କୁଆଡ଼େ ଯିବାର ନାହିଁ। ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଆମେ ଚଳିବୁ। ଆମେ କହୁଛୁ ଆମେ ବେପାର କରିବୁ, ସରକାର ଯେମିତି କହିବେ ଆମେ ସେମିତି ବେପାର କରିବୁ, କିନ୍ତୁ ଆମକୁ ବେପାର କରିବା ପାଇଁ ଅନୁମତି ଦିଅନ୍ତୁ ସରକାର।
ବର୍ତ୍ତମାନ ଏ ବର୍ଷ 4 ମାସ ବି ବନ୍ଦ ସରିବା ପରେ ଆମେ ଅପେକ୍ଷାରେ ଅଛୁ। ଆମର ଦ୍ୱିତୀୟ ସଂସ୍ଥା କିଛି ନାହିଁ। ଆମେ ସଦାବେଳେ ମନ୍ଦିର ଉପରେ ନ୍ୟସ୍ତ କରିକି ରୁଜି ରୋଜଗାର କରି ପରିବାର ବଞ୍ଚୁ। ବର୍ତ୍ତମାନ 4 ମାସ ବସିବା ପରେ ବର୍ତ୍ତମାନ ଆଜି ଆଲାଉ ହେଲା ମନ୍ଦିର, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଆଲାଉ କଲା ଭିତରକୁ ଯିବା ପାଇଁ। ଫଟୋଗ୍ରାଫର, ଗାଇଡ଼ ମାନଙ୍କୁ ଟୋଟାଲ ବନ୍ଦ କରାଯାଇଛି, ଭିତରକୁ ଯିବା ପାଇଁ ଆଲାଉ ମିଳିନି। ଚାହୁଁଛନ୍ତି କ'ଣ, ମନ୍ଦିର ଯଦି ଗେଟ୍ ସରକାର ଯଦି ଏଟାକୁ ଆମକୁ ଖୋଲିକିରି କୌଣସି ଗାଇଡ଼ଲାଇନ୍ ଦେଇକି ତାଙ୍କ ୟୁନିୟନ କାନୁନ ଅନୁସାରେ ଯିବା ଆସିବା କରିବାକୁ ଯଦି କିଛି ଦେବେ, ଆମେ ବହୁତ ଖୁସି ହେବୁ, ଉପକୃତ ହେଇକରି ଆମ ଜୀବିକା ଜୀବାର ପରିବାର ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବୁ। ଇଏ ହେଉଛି ଆମର ଆପତ୍ତି।
ଦୀର୍ଘ ଦିନର ବ୍ୟବଧାନ ପରେ କୋଭିଡ଼ କଟକଣାକୁ ଆଖି ରଖି ରାଜ୍ୟ ସରକାର, କେନ୍ଦ୍ର ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ମିଳିତ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ବନ୍ଦ କରିଥିଲେ। କିନ୍ତୁ ତାହା ବର୍ତ୍ତମାନ ଖୋଲିଛି। ଏଟା ଜନସାଧାରଣ ଏବଂ ବିଶେଷ କରି ପର୍ଯ୍ୟଟକ ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଛି। ତା ସତ୍ତ୍ୱେ ବର୍ତ୍ତମାନ ଗୋଟେ ଦୁଃଖର କଥା ଅଛି, କୋଣାର୍କର ଯେଉଁ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରୁଥିଲେ ମନ୍ଦିର ଚତୁଃପାର୍ଶ୍ୱରେ, ତାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନୋଟିସ୍ ଦେଇଛି, ଯାହାଫଳରେ କି ସମସ୍ତ ମନରେ ଗୋଟେ ଗଭୀର ରେଖାପାତ କରିଛି ସେମାନଙ୍କୁ। ତେଣୁ ଆମର କୋଣାର୍କ ସୁରକ୍ଷା ସମିତି ଡିମାଣ୍ଡ କରୁଛି, ତାଙ୍କୁ ଥଇଥାନ କଲା ପରେ ସେମାନଙ୍କୁ ଉଚ୍ଛେଦ କରାଯାଉ ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଉଛି ସେମାନଙ୍କୁ ଥଇଥାନ।
ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରିବା ପାଇଁ ଅନଲାଇନ୍ ଟିକେଟ୍ କରିବା ପରେ ପ୍ରବେଶ ଅନୁମତି ମିଳିବା ସହିତ ଦୈନିକ 2000 ଟଙ୍କା ପର୍ଯ୍ୟଟକ ମନ୍ଦିର ପରିଦର୍ଶନ କରିବା ନେଇ ରଖାଯାଇଛି। ପୂର୍ବାହ୍ନରେ 1000 ଓ ଅପରାହ୍ନରେ 1000 ପର୍ଯ୍ୟଟକ କୋଭିଡ ଗାଇଡଲାଇନରେ ମନ୍ଦିରରେ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଏପ୍ରିଲ 16 ତାରିଖ ଠାରୁ ବନ୍ଦ ରହିଥିବା ଏହି ସୂର୍ଯ୍ୟ ମନ୍ଦିର ଖୋଲିଥିଲେ ମଧ୍ୟ ମନ୍ଦିର ଭିତରକୁ ଗାଇଡ୍ ଏବଂ ଫଟୋଗ୍ରାଫର ଓ ମିଡିଆକୁ ବାରଣ କରାଯାଇଥିବା ବେଳେ ମନ୍ଦିର ସମ୍ମୁଖରେ ଥିବା ଦୋକାନୀକୁ ଦୋକାନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି।
ମୋ ନାଁ ହେଉଛି ଅଂଶୁ ଅଗ୍ରୱାଲ, ମୁଁ କଟକରୁ ଆସିଛି। ମୁଁ ଆସିଥିଲି କୋଣାର୍କ ମନ୍ଦିର ଦେଖିବା ପାଇଁ, କିନ୍ତୁ କୋଣାର୍କ ଗେଟ୍ ସାମ୍ନାରେ ଯେଉଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ରୋଜଗାର ଉପରେ କଥା, ସେମାନଙ୍କୁ ଅଲାଉ କରାଯାଉନି ଭିତରକୁ ଯିବା ପାଇଁ। ଆଉ ତାଙ୍କ ସେ ଫଟୋଗ୍ରାଫର ମାନେ ଅଛନ୍ତି, ଯେହେତୁ ଲକଡାଉନ୍ ଖୋଲି ସାରିଲାଣି ଆଉ ବହୁତ ଜାଗାରେ ଯିବା ଆସିବା ହେଉଛି, ୟାକୁ ଗୋଟେ ଫ୍ରି କରିବା କଥା କି ଯିବା ଆସିବା କରିପାରିବେ, ଭିତରେ ଫଟୋ ନେଇପାରିବେ, ଲୋକମାନଙ୍କୁ ବି ଯୋଗାଯୋଗ କରିପାରିବେ, ସବୁ କରିପାରିବେ। ଯେଉଁ ଗାଇଡ଼ ମାନେ ଅଛନ୍ତି ତାଙ୍କୁ ଭିତରକୁ ଯିବାକୁ ଦିଆହଉ, ଏହା ମୁଁ ଚାହୁଁଛି। Thank you.
मैं दिल्ली से आया हूँ। मैं यहाँ पे कोणार्क मंदिर में दर्शन करने आया था, लेकिन यहाँ फोटोग्राफर्स की एंड गाइड्स की हड़ताल है। उसके स्ट्राइक्स के चक्कर में हमें यहाँ पे प्रॉब्लम हो रही है दर्शन करने के लिए। आपकी गवर्नमेंट की क्या गाइडलाइंस है कि कोरोना के कारण अंदर जा सकते हैं सब या नहीं जा सकते हैं, ये तो गाइडलाइंस होनी चाहिए। लेकिन जो टूरिस्ट आ रहा है उसके लिए प्रॉब्लम्स हैं। इनके 3 महीने से, 6 महीने से, साल भर से जो कोरोना के वजह से इन लोगों को भी प्रॉब्लम्स हो रही है, इनकम सोर्सेज इनकी कम हो रही है। उसके हिसाब से गवर्नमेंट को भी देखना चाहिए, आगे प्रशासन को भी देखना चाहिए।
से आए थे पूरा फैमिली लेके सूर्य मंदिर घूमने के लिए। यहाँ आने के बाद देखते हैं कि यहाँ पे स्ट्राइक लगा हुआ है और हम लोग अंदर जा नहीं पा रहे हैं। काफ़ी निराशा हुई है। मन में बहुत उम्मीद लेके आए थे कि घूम पाएंगे करके, किंतु घूम नहीं पा रहे हैं। काफ़ी वेट किए, आधा घंटा एक घंटा हो गया वेट किए, अगर खुल जाए तो हम लोग जाके आ जाए, किंतु ऐसा हो नहीं पा रहा है।
ସରକାର ଆମମାନଙ୍କ ସମସ୍ୟା ବିଚାରକୁ ନିଅନ୍ତୁ ବୋଲି ଧାରଣାଗତ ଗାଇଡ୍ ଓ ଫଟୋଗ୍ରାଫର ଦାବି କରିଥିବା ବେଳେ ଆସନ୍ତାକାଲି ସୁଦ୍ଧା ସମସ୍ୟା ସମାଧାନ କରାଯିବା ପାଇଁ ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କୁ ସମୟ ଲୋଡ଼ିଛନ୍ତି।
ସରକାରଙ୍କର ନିୟମ ଅନୁସାରେ ଆମର ଯେଉଁ ବର୍ତ୍ତମାନ ଆଜି ମନ୍ଦିର ଖୋଲିଲା ପରେ ଯେତେ ଜଣ ଲାଇସେନ୍ସ ପ୍ରାପ୍ତ ଅଛନ୍ତି ଫଟୋଗ୍ରାଫର, ସେମାନଙ୍କ ପାଇଁ ଆଲାଉ କରିବା ପାଇଁ ନିୟମ ଥିଲା। କିନ୍ତୁ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନେ ଯେମିତି ଆଗରୁ ଫଟୋଗ୍ରାଫର ଏବଂ ଗାଇଡ଼ ଭାବରେ ଚଳୁଥିଲେ, ସେମାନଙ୍କର ଦାବି ଯେ ଆମକୁ ମଧ୍ୟ ଆଲାଉ କରାଯାଉ। ସେଇଟା ତାଙ୍କର ସେ ଦାବି ଉପସ୍ଥାପନ କରିଛନ୍ତି, ଲିଖିତ ମାଧ୍ୟମରେ ଦେଇଛନ୍ତି। ସେଇଟା ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ପଠାଯିବ। ତା ଉପରେ ଗୋଟେ ସରକାରଙ୍କର ଚିଠି ଅଛି, ଚିଠି ଗୋଟେ ଅଛି, ପୁରା ସମ୍ପୂର୍ଣ୍ଣ ଗୋଟେ ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ବନ୍ଦ କରିଥିଲେ। କିନ୍ତୁ ଏମାନେ ଯେଉଁମାନେ ବର୍ତ୍ତମାନ ବସିଥିଲେ ମନ୍ଦିର ଆଗରେ, ସେମାନଙ୍କୁ ବର୍ତ୍ତମାନ ସେଇ ଯେଉଁମାନଙ୍କର ଦାବି ସେମାନଙ୍କ ପାଖରେ, କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଉପସ୍ଥାପନ କରାଯାଇଛି ଏବଂ ତାଙ୍କ ଦାବିପତ୍ର ବର୍ତ୍ତମାନ ପଠାଯିବ। ମୁଁ ସାଙ୍ଗେ ସାଙ୍ଗେ ପଠେଇବି ଏବଂ ତାଙ୍କୁ ସନ୍ଧ୍ୟାବେଳେ ତାଙ୍କୁ କାଲି ଆସନ୍ତାକାଲି ତାଙ୍କର ବର୍ତ୍ତମାନ ଫାଇନାଲ ଡିସିସନ ଜଣେଇ ଦିଆଯିବ ବୋଲିକିରି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ସେ ପ୍ରତିଶ୍ରୁତି ଦେବା ପରେ ତାଙ୍କର ସେ ଧାରଣା ପ୍ରତ୍ୟାହାର କରିଛନ୍ତି।
ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବା ବେଳେ ମନ୍ଦିର ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ତେବେ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଅପରାହ୍ନରେ ପର୍ଯ୍ୟଟକ ମନ୍ଦିର ଭିତରକୁ ଯାଇ ବୁଲିବାର ସକ୍ଷମ ହୋଇଥିଲେ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଫଟୋଗ୍ରାଫର ଓ ଗାଇଡମାନଙ୍କର ସମସ୍ୟା କିଭଳି ସମାଧାନ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।